ଗଞ୍ଜାମବାସୀଙ୍କୁ ଜଳ ଯନ୍ତ୍ରଣା। ପ୍ରକଳ୍ପ ସାରୁନି ଠିକା କମ୍ପାନୀ। ଅଧପନ୍ତରିଆ 2200 କୋଟିର ପ୍ରକଳ୍ପ। ପୁରା ଗଞ୍ଜାମ ଜିଲ୍ଲାର ଚିତ୍ର ତ ଦେଖିବା, ତା ପୂର୍ବରୁ ନଜର ପକାଇବା ଭାତହାଣ୍ଡିରୁ ଗୋଟିଏ ସାନଖେମୁଣ୍ଡି ବ୍ଲକର ପାଟପୁର ଉପରେ। ବ୍ଲକ ମୁଖ୍ୟାଳୟ, ତହସିଲ ଅଫିସ ସବୁ ଏଇଠି ଅଛି, ହେଲେ ପିଇବା ପାଣିର ସୁବିଧା ନାହିଁ। 164 କୋଟି ଟଙ୍କା ବ୍ୟୟରେ ମେଗା ପାନୀୟ ପ୍ରକଳ୍ପ ଚାଲିଛି, ଯେଉଁଥିରେ 30ଟି ଗାଁକୁ ପାଣି ମିଳିବ, ଯାହାର କାମ 2025 ଜାନୁଆରୀ 4 ତାରିଖ ସୁଦ୍ଧା ସରିବା କଥା। କିନ୍ତୁ ବର୍ଷ ଶେଷ ସୁଦ୍ଧା ମାତ୍ର 3ଟି ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ସରିଛି। ପାଟପୁରରେ ପ୍ରକଳ୍ପ ତ୍ୱରାନ୍ୱିତ ଅବସ୍ଥାରେ ଥିଲାବେଳେ ସାହସପୁର, ସିଙ୍କିପୁର, କଂସାମାରି, ଛଣମେରିରେ କାମ ଆରମ୍ଭ ହେବାକୁ ନାହିଁ। ଫଳରେ ଲୋକେ ଏବେ ପୋଖରୀ ପାଣି ଉପରେ ନିର୍ଭରଶୀଳ। ଯେଉଁଠି ଧୁଆ ମଜା, ସେଇଠି ପାଣି ଘରକୁ ଗଲେ ରୋଷେଇବାସ ହେଉଥିବା କହୁଛନ୍ତି ଲୋକେ।
ପାଣି ବର୍ଷା ଦିନେ ଟିକେ ଅସୁବିଧା ରହୁଛି, ଏବେ ବି ଭଲ ଅଛି ଟିକେ। ଆଉ କରେଣ୍ଟ ପାଣି ତ ଦିନେ ଆସିଲେ ଦିନେ ଆସୁନି ଏଠି। ବନ୍ଧରେ ସଫାସଫି କରୁଛୁ, ଗାଧଉଛୁ, ଏମିତି ଆଉ।
ପାଣି ଖାଇବା ମିଳିବାକୁ ନାହିଁ, ପିଇବାକୁ ମିଳିବାକୁ ନାହିଁ କି କିଛି ମିଳିବାକୁ ନାହିଁ। ଦିନେ ମିଳିଲେ ଦିନେ ମିଳିବାକୁ ନାହିଁ। ଏ ନେଳି ପାଣି ଗାଧଉଛୁ, ନେଳି ପାଣି ବ୍ୟବହାର କରୁଛୁ। ଏ ତ ସବୁ କ'ଣ କି ଚଳୁ ଆମେ କେମିତି? ଖରା ଦିନ ଆସିଲାଣି। ଆଉ ତା ବୋଲିକିରି ଆମକୁ ଟାଙ୍କି ଦଉନାହାନ୍ତି କି ପାଣି ଦଉନାହାନ୍ତି। ଦିନେ ପାଣି ଦେଲେ ଦିନେ ପାଣି ଦଉନାହାନ୍ତି। ଟାଙ୍କି ଆମକୁ ଦରକାର।
ଜିଲ୍ଲାରେ ଚାଲିଛି 5 ମେଗା ପ୍ରକଳ୍ପ। ଜରିମାନା କଷୁଛି ପ୍ରଶାସନ, ଆଗଉନି କାମ। ଅଣ ଓଡ଼ିଆ ସଂସ୍ଥା ହାତରେ ଓଡ଼ିଆଙ୍କ ଭାଗ୍ୟ। ପାତ୍ରପୁରର 14, ଟିକିରିର 16 ଓ ଦିଗପହଣ୍ଡିର 6 ପଞ୍ଚାୟତକୁ ବଗଲଟି ଡ୍ୟାମ୍ରୁ ପାଣି ଯିବ। ସେହିପରି ଦିଗପହଣ୍ଡିର 19, ସାନଖେମୁଣ୍ଡିର 8 ପଞ୍ଚାୟତ ଘୋଡ଼ାହାଡ଼ ଡ୍ୟାମ୍ରୁ ପାଣି ପିଇବେ। ଘରୋଇ ସଂସ୍ଥା ନେଇଥିବା ପ୍ରକଳ୍ପ ଆଗକୁ ଯାଉନି। 2023ରେ ସରିବାକୁ ଥିବା ଏହି କାମ 2026 ଅଗଷ୍ଟକୁ କଟାଯାଇଛି। ସେହିପରି ଏଲ୍ଏନ୍ଟି ନେଇଥିବା ଭଞ୍ଜନଗର ପ୍ରକଳ୍ପର ଅଧା ଟଙ୍କା ଖର୍ଚ୍ଚ ହୋଇନି। 1509 କୋଟି ପ୍ରକଳ୍ପରେ ଖର୍ଚ୍ଚ ହୋଇଛି ମାତ୍ର 494 କୋଟି ଟଙ୍କା। ତେଣୁ ଜୁଲାଇ 2025ରେ ସାରିବାକୁ ଥିବା ଏହି ପ୍ରକଳ୍ପ ମାର୍ଚ୍ଚ 2027 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରହିଛି।
ଏ ପାଣିଟା ସମସ୍ତଙ୍କୁ ସଫିସିଏଣ୍ଟ ଘୋଡ଼ାହାଡ଼ ଡ୍ୟାମ୍ର ଆଣିକି ଯଦି ଦେଇପାରିବେ, କାହିଁକିନା ଆମର ଏଇଟା 8ଟା ପଞ୍ଚାୟତକୁ ମେଗା ପ୍ରକଳ୍ପ ପାଇଁ ସରକାରଙ୍କର ଅର୍ଡ଼ର ହେଇଛି, କିନ୍ତୁ କାମ ହେଇନି। ଯଦି ତୁରନ୍ତରେ ଏଇ କାମଟାକୁ ଟିକେ ତ୍ୱରାନ୍ୱିତ କରିବେ, ତାହେଲେ ନିଶ୍ଚୟ ସମସ୍ତେ ପାଣିଟା ପାଇପାରିବେ ବୋଲି ମୋର ସରକାରଙ୍କୁ ଅନୁରୋଧ।
ଅଣ ଓଡ଼ିଆ ଠିକା କମ୍ପାନୀମାନେ ଯେମିତି ଓଡ଼ିଆଙ୍କୁ ଶୋଷରେ ମାରିବାକୁ ଯୋଜନା କରୁଛନ୍ତି, ଖାସ୍ ସେଥିପାଇଁ ନିର୍ଦ୍ଧାରିତ ସମୟ ଭିତରେ କାମ ସାରିବାକୁ କାହାର ତର ନାହିଁ।
ରାଜ୍ୟ ବଜେଟ୍ର ପରିମାଣ ବଢ଼ୁଛି, ଦେଶର ଜିଡିପି ବି ବଢ଼ୁଛି, ଗାଁ ଅର୍ଥନୀତି ବି ବଦଳୁଛି। ହେଲେ ଗାଁରେ ଆଜି ବି ପାନୀୟ ଜଳର ସମସ୍ୟା ରହିଛି। କେଉଁଠି ଲୋକ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, ଆଉ କେଉଁଠି ଟ୍ୟାପ୍ ଥାଇ ବି ପାଣି ଆସୁନି। ସାନଖେମୁଣ୍ଡିରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।